ରାଧେ ରାଧେ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ଆଉ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ମୋର ଛୋଟିଆ ମିନି ଭ୍ଲଗ୍। ମୁଁ ଭିଡ଼ିଓ କ୍ରିଏଟ୍ କରୁଥିଲା ବେଳେ ହେଇଥିଲା 5ଟା। ଆଉ 5ଟା ବେଳେ ହଠାତ୍ ଯାଇ ଛାତ ଉପରକୁ ଦେଖିଲା ବେଳକୁ ବହୁତ ଜୋରରେ ବର୍ଷା, ପବନ, ଝଡ଼ ଆସିବାକୁ ଯାଉଛି। ଆଉ ଏଇସବୁ ମୋମେଣ୍ଟକୁ ମୋତେ ଏନ୍ଜୟ କରିବାକୁ ବହୁତ ଭଲ ଲାଗିଥାଏ। ଆଉ ଏଇ ବର୍ଷା ପବନକୁ ଦେଖି ମୋ ସାନ ଭାଇ ଚାଲିଗଲା ଛୋଟ ଛୋଟ ଆମ୍ବ ଆଣିବାକୁ। ମୋ ପାଖକୁ ନେଇ ଆସିଲା ଆମ୍ବ ଆଉ ଅଁଳା କୋଳିକୁ ଚଟପଟି କରିବା ପାଇଁ। ଆଉ ଏସବୁ ଦେଖିଲେ ମୁଁ ତ ନିଜକୁ ଅଟକେଇ ପାରିବିନି, ତ ସେଥିପାଇଁ ତାକୁ ଧୁଆଧୁଇ ସଫାସଫି କରିକି ଦୁଇ ଜଣ ଲାଗିଗଲୁ କଟାକଟି କରିବା। ଆଉ କଟାକଟି ସରିଗଲା ପରେ ତା ଉପରେ ଆସିଗଲୁ ଛେଚା ଛେଚି ଉପରେ। ଲଙ୍କା, ଲୁଣ, ଆମ୍ବକୁ ଦର ଛେଚା କରିଦେଇ ତା ଉପରେ ଟିକେ ପକେଇଦେଲୁ ଅଁଳା କୋଳି, ତା ଉପରେ ଜଲଜିରା, ତା ଉପରେ ଟିକେ ବିଟ୍ ଲୁଣ, ତା ଉପରେ ପକେଇଦେଲୁ ଟିକେ ମିଠା ସସ୍, ଟିକେ ରାଗ ଅଧିକ ନ ଲାଗିବା ପାଇଁ। କିନ୍ତୁ ତା ଉପରେ ଟିକେ ଲଙ୍କାଗୁଣ୍ଡ ଅଧିକ ପକେଇଦେଲି, ଯେମିତି ଏ ମାଙ୍କଡ଼ ଟିକେ ଅଧିକ ନ ଖାଇପାରିବ, ମୁଁ ଖାଇବି।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ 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 ହଁ।
ତାପରେ ତାକୁ ତା ଆଗରେ ଥୋଇଦେଲି, ତୁ ଟିକେ ଟେଷ୍ଟ କର, କେମିତି ଲାଗୁଛି। ତ ସିଏ ଟିକେ ପାଟିରେ ପକେଇ ଦେଇକି କ୍ୟାମେରା ଆଗରେ ବୋଲି ମୋତେ କହିଲା ଭଲ ଲାଗୁଛି, ହେଲେ ପଛରେ ମୋତେ ବହେ ଛେଚିଲା, କହିଲା ଏତେ ରାଗ ଯେ ମୁଁ ଟିକେ ଖାଇ ବି ପାରିବି।